ବିଜେଡିର ୟଙ୍ଗ ବ୍ରିଗେଡ୍ ତୟାର ହୋଇଛନ୍ତି। ବିଜୁ ଯୁବ ଜନତା ଦଳର ନିର୍ବାଚନୀ ପ୍ରସ୍ତୁତି ବୈଠକ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଭୋଟରଙ୍କୁ ଅବଗତ କରାଇବାକୁ ନେଇ ବିଜେଡି ଯୁବ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବରିଷ୍ଠ ନେତା। ଫୋକସ୍ରେ ରହିବେ ନୂଆ ଭୋଟର। ଦଳର ଭୋଟ ବ୍ୟାଙ୍କ ସୁଦୃଢ଼ କରିବାକୁ ଯୁବକର୍ମୀଙ୍କୁ ବିଜେଡି ତାଲିମ ଦେଉଛି। ଯୁବ ବିଜେଡି ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ, ଉପଦେଷ୍ଟା ତଥା ବିଧାୟକ ପ୍ରଣବ ବଳବନ୍ତ ରାୟ ପ୍ରମୁଖ ବିଜେଡି କର୍ମୀଙ୍କୁ ତାଲିମ ଦେଇଛନ୍ତି। କିଛିଦିନ ତଳେ ଛାତ୍ର ବିଜେଡି କର୍ମୀଙ୍କୁ ଦଳ ଟ୍ରେନିଂ ଦେଇଥିଲା। ରାଜ୍ୟ ସରକାରଙ୍କ ଫୋକସ୍ରେ ଛାତ୍ର ଯୁବପିଢ଼ି ରହିଆସିଛନ୍ତି ଏବଂ ଯୁବପିଢ଼ିଙ୍କୁ ଛାତ୍ରଙ୍କର ବିକାଶ ପାଇଁ, ସେମାନଙ୍କର ଭବିଷ୍ୟତର ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା ମଧ୍ୟ ଆଣୁଛନ୍ତି ଏବଂ ନିର୍ବାଚନୀ ମଇଦାନକୁ ଏବେ ଯିବା ପାଇଁ ଶଙ୍ଖ ଭବନରେ ଗୁରୁମନ୍ତ୍ର ଦିଆଯାଉଛି, କାହିଁକି ନା ଛାତ୍ର ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ସେମାନେ ଆଗାମୀ ଦିନରେ ଦେଶର କର୍ଣ୍ଣଧାର ହେବେ। କେମିତି ଲୋକଙ୍କ ପାଖକୁ ଯିବେ, ସେଥିପାଇଁ ଦିଆଯାଉଛି ଟିପ୍ସ। ଆଲୋଚନା କରିବା, କିନ୍ତୁ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2024 ଯେଉଁ ସାଧାରଣ ନିର୍ବାଚନ ହେଉଛି, ତାକୁ ଆମେ ଲଢ଼ିବାକୁ ପ୍ରସ୍ତୁତ ହେଉଛୁ ଏବଂ ବିଜୁ ଜନତା ଦଳ ସବୁବେଳେ ବୃହତ ରେକର୍ଡ଼ ସୃଷ୍ଟି କରି ଭାରତବର୍ଷରେ ଗୋଟେ ରିଜନାଲ ପାର୍ଟି ହିସାବରେ ତା'ର ଦବଦବା ବଜାୟ ରଖିଛି ଏବଂ 147 ଯେଉଁ ବିଧାନସଭା ଆସନ ଅଛି ଏବଂ 21 ଲୋକସଭା ଆସନ, ବିଜୁ ଯୁବ ଜନତା ଦଳ ପୁରା ପ୍ରସ୍ତୁତ ହେଉଛି। ସବୁଠି ଭଲ ପୋଜିସନରେ କିଭଳି ଭାବରେ ବିଜୁ ଜନତା ଦଳ ରହିବ, ସାଙ୍ଗଠନିକ ଦକ୍ଷତାକୁ ଆହୁରି ବୃଦ୍ଧି କରାଯିବ ଏବଂ ସାଙ୍ଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କରାଯିବ ଏବଂ ସେଇ ଉପରେ ଆଜି ଆମର ପ୍ରିପାରେଟୋରୀ ମିଟିଂ ଅଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଯୁବ ଜନତା ଦଳ ଗୋଟେ ପ୍ରମୁଖ ଭୂମିକା, ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଆଗାମୀ ନିର୍ବାଚନରେ। ସେଥିପାଇଁ ଆଜି ଏହି ପ୍ରସ୍ତୁତି ବୈଠକ ଡକାଯାଇଛି।
ଆଜି ଆପଣ ଦେଖିପାରୁଥିବେ 94% ଭୋଟର୍ସ ହେଉଛନ୍ତି ଯୁବକ। ଆଜି ଦେଶର ଭବିଷ୍ୟତ ହେଉଛନ୍ତି ଯୁବକ। ଯେହେତୁ ଯୁବକ, ବିଜୁ ଜନତା ଦଳ ପ୍ରତ୍ୟେକ ଷ୍ଟେପ୍ରେ ସେ ଯୁବକ ମାନେ ଯୁବ ଜନତା ହଉ କିମ୍ବା ଛାତ୍ର ଜନତା ହଉ, ସେ ସମସ୍ତଙ୍କର ଗୋଟେ ଆଡ଼ଭାଇସ୍ ନେଇକି ଚାଲେ। କାରଣ ଆପଣମାନେ ଦେଖିଥିବେ ଆଗାମୀ ଦିନରେ ଯୁବକମାନେ ହିଁ ଆମ ଦେଶର ଭବିଷ୍ୟତ। ଯେଉଁମାନେ ଆମ ଦେଶର ଭବିଷ୍ୟତ, ସେମାନଙ୍କ ପଏଣ୍ଟସ୍ ନେବା ବହୁତ ଜରୁରୀ। ଆଜି ମେ ବି ଏଇ ମିଟିଂଟି ଯେଉଁଟା ହେଉଛି, ସେଟା ହେଉଛି ଯୁବକମାନଙ୍କ ପାଖକୁ ପହଞ୍ଚିବାର ଗୋଟେ ବଡ଼ ଇଏ ଚେଷ୍ଟାଟେ ଅଛି। ୟା ଦ୍ୱାରା ଆମେ ଯୁବକମାନଙ୍କ ପାଖକୁ ଯାଇକି ତାଙ୍କ ପ୍ରୋବ୍ଲେମ୍ ବୁଝିପାରିବ। ମୁଁ
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବିଜେଡିର ୟଙ୍ଗ ବ୍ରିଗେଡ୍ ତୟାର ହୋଇସାରିଲେଣି, ଯୋଦ୍ଧା ବର୍ତ୍ତମାନ ସମୟରେ ପ୍ରସ୍ତୁତ ଏବଂ ଫୋକସ୍ରେ ସେମାନଙ୍କର କ'ଣ ରହିଛି? ନୂଆ ଭୋଟର ସହିତ ବିକାଶର ବାର୍ତ୍ତାକୁ ସେମାନେ କେମିତି ପହଞ୍ଚେଇବେ? ଶଙ୍ଖ ଭବନରେ କ'ଣ ଗୁରୁମନ୍ତ୍ର ଦିଆଯାଇଛି ଚିନ୍ମୟ?
ଦେଖନ୍ତୁ, ଆଜି ଯଦି ଦେଖିବେ ବିଜୁ ଯୁବ ଜନତା ଦଳର ଯେଉଁ ବୈଠକ ବସିଥିଲା, ପାଖାପାଖି 3 ଘଣ୍ଟା ଧରି ରାଜ୍ୟର ବିଭିନ୍ନ କୋଣରୁ ଆସିଥିବା ଯେଉଁ ଯୁବ ନେତୃତ୍ୱମାନଙ୍କୁ ଶଙ୍ଖ ଭବନରେ ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା, କେତେ ଗୁଡ଼ିଏ ଟିପ୍ସ ମଧ୍ୟ ଦିଆଯାଇଥିଲା। ଏବଂ ଆପଣ ଜାଣିଥିବେ ଯେ ମୁଖ୍ୟତଃ 2024 ନିର୍ବାଚନ ବର୍ତ୍ତମାନ ମୁଣ୍ଡ ଉପରେ, ତାରିଖ ମଧ୍ୟ ଘୋଷଣା ହୋଇସାରିଛି ଏବଂ ରାଜ୍ୟ ସରକାର ଯୁବକମାନଙ୍କ ପାଇଁ ଯାହା ସବୁ କରିଛନ୍ତି, ଯେମିତି ଆପଣ ଯଦି ଦେଖିବେ ଯେଉଁଭଳିଆ ଭାବରେ ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ IT company ଖୋଲିଛି ଏବଂ ଯୁବ ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଯେଉଁଭଳିଆ ଭାବରେ ଶିଳ୍ପାୟନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ତା ସହିତ ସେମାନଙ୍କୁ କେମିତି ଭାବରେ ସହଜରେ ଲୋନ୍ ମିଳୁଛି ଏବଂ ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିଛି, ବିଶେଷ କରି ଯୁବକମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ରାଜ୍ୟ ସରକାର କରିଛନ୍ତି। ଏହାର ଯେଉଁ 100% ସେମାନେ ଯେଉଁ ତା'ର ସୁଫଳ ପାଉଛନ୍ତି ଏବଂ ତା ସହିତ ଆଗାମୀ ଦିନରେ ଆଉ କ'ଣ କରାଯିବ ସେ ନେଇକି ଆଜି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ଆଗାମୀ 10 ବର୍ଷ ଯେହେତୁ ଯୁବକମାନଙ୍କ ପାଇଁ ହେବ, ଯେଉଁ କଥା ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି, ସେଇ କଥାକୁ ଆଜି ଏ ବିଜୁ ଯୁବ ଜନତା ଦଳର ବୈଠକରେ ଆଲୋଚନା କରାଯାଇଥିଲା। ଏବଂ ତା ସହିତ କିଭଳି ଭାବରେ ଯେଉଁ ବିଜେଡ଼ି ଯେହେତୁ ନିର୍ବାଚନ ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ରେକର୍ଡ଼ ହେବ ଏବଂ ଯେଉଁଥିପାଇଁ କି ଓଡ଼ିଶାବାସୀ ମନସ୍ଥ କରିସାରିଛନ୍ତି, ଏଥିରେ ବିଜୁ ଯୁବ ବାହିନୀ ଯେଉଁମାନେ ଅଛନ୍ତି, ବିଜୁ ଯୁବ ଜନତା ଦଳର ଯେଉଁମାନେ ସଦସ୍ୟମାନେ, ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନେ ମୁଖ୍ୟ ସାରଥୀ ହେବେ ଏବଂ ଯେଉଁଥିପାଇଁ କି ପୁରା ବିଜୁ ଯୁବ ଜନତା ଦଳ ପ୍ରସ୍ତୁତ ବୋଲି ଆଜି ଯୁବ ଜନତା ଦଳ ଯିଏ ଅଛନ୍ତି ବିଧାୟକ ବ୍ୟୋମକେଶ ରାୟ, ସେ ମଧ୍ୟ କହିସାରିଛନ୍ତି। ତା ସହିତ ଆଉ ଗୋଟେ କଥା କହିଛନ୍ତି।
ଯେ ଯେଉଁ 24 ନିର୍ବାଚନ ହେଉଛି, ଏ 24 ନିର୍ବାଚନରେ ଯୁବକମାନଙ୍କର ପ୍ରମୁଖ ଭୂମିକା ଅଛି ଏବଂ ରାଜ୍ୟ ସରକାର ଯେଉଁ ଯେଉଁ କଥା ଯୁବକମାନଙ୍କ ପାଇଁ କରିଛନ୍ତି, ସେ କଥା ଯୁବକମାନଙ୍କ ପ୍ରତ୍ୟେକ ଯୁବକମାନଙ୍କ ପାଖରେ ପହଞ୍ଚିବ। କାରଣ ଯୁବ ମାନସ ବା ଯୁବ ନେତୃତ୍ୱକୁ ମଧ୍ୟ ବିଜେଡି ସବୁବେଳେ ଗୁରୁତ୍ୱ ଦେଉଛି ଏବଂ ଯେଉଁଥିପାଇଁ କି ଆପଣ ଯଦି ଦେଖିବେ, ଆଜି ପୁଙ୍ଖାନୁପୁଙ୍ଖ ସେ ଉପରେ ଆଲୋଚନା କରାଯାଇଛି ଏବଂ ଯିଏ ଅଛନ୍ତି, ଆପଣ ଯଦି ଜାଣିଥିବେ, ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଯୁବକମାନଙ୍କୁ ଟିପ୍ସ ଦେଇଛନ୍ତି କିଭଳି ଭାବରେ ନୂଆ ଓ କାର୍ଯ୍ୟକ୍ରମ କରାଯାଇଛି, ତା ସହିତ ତାଙ୍କୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ କେମିତି ଯୁବକମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯୁବ ନେତୃତ୍ୱକୁ ଗୁରୁତ୍ୱ ଦିଆଯାଉଛି, ଏସବୁ କଥାକୁ ତାଙ୍କୁ ଅବଗତ କରାଯାଇଛି ଏବଂ ସେମାନେ ମଧ୍ୟ ସଂକଳ୍ପ ନେଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବେ, ରେକର୍ଡ କରିବେ ଏବଂ ତା ସହିତ ବିକଶିତ ଓଡ଼ିଶା ଯେଉଁ ଗଠନ କରାଯାଉଛି ସେ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି ଏବଂ ଆହୁରି ଅଧିକରୁ ଅଧିକ ଯୁବକ କେମିତି ଏଥିରେ ସାମିଲ ହୋଇପାରିବେ, ସେଥିପାଇଁ ସେ ଆଜି ସଂକଳ୍ପ ନେଇଛନ୍ତି।
ନିହାତି ଭାବରେ ସାରଥୀ ଭାବରେ ଏମାନେ କାମ କରିବେ ଏବଂ ଯେତେବେଳେ ନିର୍ବାଚନ ସମୟ ଆସିଲାଣି, ଗ୍ରାଉଣ୍ଡ ଜିରୋକୁ ସେମାନେ ନେତାଙ୍କ ସହିତ ଯିବେ ଏବଂ ସମାନ ଢଙ୍ଗରେ ସେମାନେ ମଧ୍ୟ ପ୍ରଚାର କରିବେ, ବିଶେଷ କରି ସରକାରଙ୍କ ବିକାଶର ବାର୍ତ୍ତା ଏବଂ ଯୁବ ଭୋଟରଙ୍କୁ ସଚେତନ କରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଲାଇଭ୍ରେ ଏବଂ ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।